ନାଁ କହିଲେ ସାର୍?
ମୋ ନାଁ ସୁରଜ କୁମାର ସୁନାନି, ନୂଆପଡ଼ା ଜିଲ୍ଲା ଲଖନାରୁ ଆସିଛି ମୁଁ।
ନୂଆପଡ଼ା ଜିଲ୍ଲା। ସାର୍, କ'ଣ ଅନୁଭୂତି ଅଛି?
ମୋର ଗୋଟେ ଅନୁଭୂତି ଅଛି। 2024 ମସିହାର କଥା, ଜୁଲାଇ ମାସରେ ଆସିଥିଲି। ମୋର ଗୋଟେ କାମ ହେବାର ଥିଲା। ତ ଜଗନ୍ନାଥଙ୍କୁ ମୁଁ କହିଲି, ହେ ଭଗବାନ, ମୋର ଶୁଭରେ ଏ କାମଟା ହେଇଯାଉ। ତାପରେ କାମ ହେଲା, କିନ୍ତୁ ସକ୍ସେସ୍ ହେବାର ସମ୍ଭାବନା ଦେଖାଗଲା ନାହିଁ। ତାପରେ ମଝିରେ ପୁଣି ଆସିଲେ, ଆମର ସେପ୍ଟେମ୍ବର ମାସରେ ଆସିଲେ। ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ, ମୋର ଯେଉଁ କାମ ଜୁଲାଇ ମାସରେ ହେବାର ଥିଲା, ତୋତେ କହିକି ଯାଇଥିଲି, ଆଉ ସେଟା ଯାହା ହେଉଛି 100% ଫେଲ୍ ହେଇଯିବ, ଆଉ ଯାହା ଦୁଃଖ ଦେବାର ଅଛି ମୋତେ ଦେଇଦେ ପଛେ, ଆଉ ଅନ୍ୟକୁ ଦେବୁନି, ଆଉ ସବୁ ସହିଯିବି, ଆଉ ତୋତେ କିଛି ମାଗିବି ନାହିଁ। ତାପରେ ସେ ଯେଉଁ ଜୁଲାଇ ମାସରେ କାମ ଥିଲା, ନଭେମ୍ବର 22 ତାରିଖ ଦିନ ସେ ଯେଉଁ କାମ ମାନସିକ କରିକରି ଯାଇଥିଲି, ସେଇ କାମର ରେଜଲ୍ଟ ବାହାରିଗଲା। ତ 100% ସକ୍ସେସ୍ ହେଇଗଲା। ସେ ମୁଁ ଜଣେ ଶିକ୍ଷକ। ସେଦିନ ଆମର MCM ହେବାର ଥିଲା, ସ୍କୁଲ ପିଲାଙ୍କୁ ନେଇକରି ଆମର ପୁରୀ ଆସିବାର ଥିଲା। ତ ମୋ ମିସେସ୍କୁ କହିଲି, ମୋତେ ରୁଟି ବନେଇଦେବ, ମୋ ଟ୍ରେନ୍ ଅଛି 7ଟା ବେଳକୁ, ଆଉ ସନ୍ଧ୍ୟା 7ଟା ଆଡ଼କୁ। ତ ମୋ ମିସେସ୍ ଟିକେ ଅଭିମାନ କଲେ, ତମେ ଏକା ଯାଉଛ, ମୋତେ ନଉନ। ତାପରେ ମୁଁ ଆମର ମନ୍ଥଲି ସେୟାରିଂ ମିଟିଂରେ ଗଲି। ତାପରେ 2ଟା ଆଡ଼କୁ ଆମର ଜାଣିବାକୁ ପାଇଲି ଯେ ଯେଉଁ କାମ ଜୁଲାଇ ମାସରେ ପ୍ରଭୁ ଜଗନ୍ନାଥଙ୍କ ଠାରେ ମାନସିକ କରି ମୁଁ ଯାଇଥିଲି, ତାର ରେଜଲ୍ଟ ବାହାରିଲା। ତ ସେଇଟା 100% ସକ୍ସେସ୍ ହେଇଗଲା। ତ ମୁଁ ମୋ ମିସେସ୍କୁ କହିଲି ଯେ ଯେଉଁ କାମ ହେବାର ଥିଲା ଜୁଲାଇ ମାସରେ, ତାହା ହେଇଗଲା। ତାପରେ ଯେଉଁ ଅଭିମାନ କରିକରି ମୋତେ ରୁଟି ବନେଇବା ପାଇଁ ବି ମନା କରିଦେଇଥିଲା, ସେ ଖୁସିରେ ଖୁସିରେ ରୁଟି ବଦଳରେ ପରାଠା ବନେଇକରି ଦେଇଥିଲା। ଆଉ ମୁଁ ସ୍କୁଲ ପିଲାଙ୍କୁ ନେଇକି ଜଗନ୍ନାଥଙ୍କ ପାଖରେ ଆସିଥିଲି। ଆଉ ଯେଉଁ ଜଗନ୍ନାଥଙ୍କୁ ମୁଁ ଗାଲି ଦେଇକରି ଯାଇଥିଲି, ଲମ୍ବ ହେଇକରି ପଡ଼ିଗଲି, ହେ ଜଗନ୍ନାଥ, ମୁଁ ଅଯଥାରେ ତୋତେ ଗାଲି କରି କରି ଚାଲିଗଲି, ତୁ ଦେନେବାଲା, ତୁ ସବୁ ଦଉ, ଆମେ ମୂର୍ଖ ଲୋକ, ତୋତେ ଗାଲିକି ଦେଇକି ମୁଁ ପଲେଇଗଲି, କ୍ଷମା କରିବୁ, ମୋ କାମଟା ସକ୍ସେସ୍ କରିଦେଲୁ ବୋଲିକି। ଏଇଟା ମୋର ଗତ 2024 ମସିହାର ଘଟଣା। ତ ଏମିତି ଅନୁଭୂତି ମୋର ରହିଯାଇଛି। ତ ଅନେକ।
ଆପଣ କ'ଣ ଟିଚରସିପ୍ କରନ୍ତି?
ହଁ ସାର୍, ମୁଁ ଟିଚର୍ ଅଛି।
ଆଉ କେତେ ବର୍ଷ ଅଛି ଆପଣଙ୍କର?
ଆମର ଆଉ 2 ବର୍ଷ ଅଛି।
ଆଉ 2 ବର୍ଷ ପରେ ଅବସର ନେବେ, ନାଇଁ କି? ୟା ପୂର୍ବରୁ କେବେ ଆସିଥିଲେ?
ଆଉ ୟା ପୂର୍ବରୁ ଭଗବାନ ମାସରେ ଥରେ ଦୁଇଥର ଆଣନ୍ତି ମୋତେ।
ମାସରେ ଥରେ ଦୁଇଥର? ହଁ, ମାନେ ଛୁଟି। କୋଉ ଘର କୋଉଠି?
ଘର ନୂଆପଡ଼ା ଜିଲ୍ଲା ଲଖନା ସାର୍।
ନୂଆପଡ଼ା ଜିଲ୍ଲାରୁ। ନୂଆପଡ଼ାରୁ ମାସକ ଥରେ ଦୁଇଥର ଛୁଟି ଛୁଟା ଦେଖିକିନା ଯେତେବେଳେ ମନ ହେଲା।
ମୋର ଶନିବାର ବାହାରିଲେ ସଣ୍ଡେରେ ପହଞ୍ଚିଯାଏ। ସନ୍ଧ୍ୟା ସଣ୍ଡେରେ ପହଞ୍ଚିଗଲେ ସୋମବାର ଦିନ ଘରକୁ, ତାପରେ ସ୍କୁଲ ଯାଏ ମୁଁ।
ଇଆଡ଼େ ଦର୍ଶନ ହେଇଗଲା, ସିଆଡ଼େ ସକାଳେ ଯାଇ ପହଞ୍ଚିଗଲେ, ସ୍କୁଲ ଗଲେ, ଆଉ ବଢ଼ିଆ କଥା। ଆଚ୍ଛା, ଇଏ ଚାକିରିକି ନେଇକିରି କିଛି ଅନୁଭୂତି ରହିଛି ଆପଣଙ୍କର ଆଉ?
ଚାକିରିରେ ଅନେକ ସମସ୍ୟା ଦେଖାଯାଏ। ତ ଏଇ ଯେଉଁ ଚାକିରିର ଯେଉଁ ସମସ୍ୟା ଦେଖାଗଲେ ମୁଁ ଜଗନ୍ନାଥଙ୍କ ନାଁ ନେଇଯାଏ, ଆଉ ଜଗନ୍ନାଥଙ୍କୁ କହିଦିଏ, ତୁ ତ ଦେଖିଲେ ବାଲା ଅଛୁ, ଆଉ ମୁଁ କ'ଣ କରିବି? ଯାହା କରିବାର ଅଛୁ ତୁ କରେଇବୁ, ଆଉ ମୁଁ ତ ନିମିତ୍ତ ମାତ୍ର, ଆପଣ ଯାହା କରେଇବେ ତାହା ମୋ ଦ୍ୱାରା ହେବ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ? କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ବିଶ୍ୱାସେ ମିଲଇ ହରି ତର୍କେ ବହୁ ଦୂର। ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ବିଶ୍ୱାସ ବଳରେ ହିଁ ସବୁ ହେଇଥାଏ। ଆଉ ଏମିତି ଜଗନ୍ନାଥଙ୍କର ନାଁ ନିଅନ୍ତୁ ସବୁଦିନ, ଆଉ ଆସନ୍ତୁ ଏଇ ଜଗନ୍ନାଥଙ୍କ ଠାରେ ମୁଣ୍ଡିଆ ମାରିକିରି ଯାଆନ୍ତୁ। ଏତିକି ଆପଣଙ୍କ ଅନୁରୋଧ କରୁଛି ମୁଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ପ୍ରାୟ ସକାଳେ ସମୟରେ ମଙ୍ଗଳ ଆରତୀ ହେବା ସମୟରେ ଦେଖେଁ। ମୋ ମିସେସ୍ଟା ସନ୍ଧ୍ୟା ଯେଉଁ ପତାକା ଲାଗି ହୁଏ, ନିଶ୍ଚିତ ଭାବରେ ଯେକୌଣସି ବି ହିସାବରେ ସେ ଦେଖିବ। ଏମିତିକି ମୋ ପୁଅ ବି ଜଣେ ଜଗନ୍ନାଥ ଭକ୍ତ ହେଇଗଲାଣି, ସେ ଦୀକ୍ଷା ନେଇଗଲାଣି, ସେ ଆମର ଦିବ୍ୟ ଜୀବନ ସଂଘର, ଆଉ ତାଙ୍କର ଇଷ୍ଟ ସେ ଜଗନ୍ନାଥ ହିଁ। ତ ଜଗନ୍ନାଥ ପ୍ରତି ଆମର ଟିକେ ଅନୁଶକ୍ତି ଅଛି ଆମର।
ଆଉ
ହଁ।
ସେଥିପାଇଁ ଆମେ ପ୍ରାୟତଃ ଭଗବାନ ଆଣନ୍ତି। ଆଉ
ଆଜି ଦର୍ଶନ କରିସାରିଲେଣି ମହାପ୍ରଭୁ?
ଏବେ ଯାଉଛେ। କାଲି ଆମେ କାଲି ପହଞ୍ଚିଲୁ, କାଲି ଦର୍ଶନ ହେଇଗଲା, ଭିତର କାଠ ଦର୍ଶନ ହେଇଗଲା, ଭଲ ଖୁସିରେ ଖୁସିରେ ହେଇଗଲା। ଏବେ
ଆଜି ତ ଶୁକ୍ରବାର, ଆପଣ ଶନିବାରରୁ ଆସନ୍ତି, ରବିବାର ଦର୍ଶନ କରି ସୋମବାର ପଳେଇବେ, ମାନେ ରବିବାର ରାତିରେ ଯାଆନ୍ତି। ଆଜି କେମିତି ଶୁକ୍ରବାରରେ ପହଞ୍ଚି?
ଏବେ ସିଏଲ୍ ନେଇକିରି ଆସିଛି ସାର୍। ମୁଁ ଆମ ସାଙ୍ଗରେ ମୁଁ ଯେଉଁ ଗାଁରେ ଅଛି, ସେ ଗାଁର ଦୁଇ ଜଣ ବୁଢ଼ା ବୁଢ଼ୀ ଲୋକ ଅଛନ୍ତି। ସେମାନେ କହିଲେ, ବାବୁ ମୋତେ ଆମକୁ ଟିକେ ପୁରୀ ନେଇକି ବୁଲେଇକି ଆସେ। ଏବେ ସେମାନେ ମୋ ସାଙ୍ଗରେ ଅଛନ୍ତି, ତାଙ୍କୁ ଆଣିଛି। ଗୋଟିଏ 75 ବର୍ଷର ଆଉ ଜଣେ 80 ବର୍ଷର, ତାଙ୍କୁ ଧରିକିରି ଆସେ। ତାଙ୍କ ବି ମାନେ ବିଶ୍ୱାସ ଅଛି, ଏ ପୁଅ ନେଇକି ଆମକୁ ଭଲରେ ବୁଲେଇକି ଆଣିବ ବୋଲିକିରି। ଆଉ ତାଙ୍କୁ ମାନେ ବୁଲେଇକି ନେଇପାରିଲେ ମୁଁ ବି ଖୁସି। ଆମର ଜରାସନ୍ଧ କଥା ଜାଣିଥିବେ ସାର୍, 17 ଥର ଆକ୍ରମଣ କରିଥିଲେ ଆମର କୃଷ୍ଣ ଯେତେବେଳେ ମଥୁରାରେ ରାଜା ହେଇଥିଲେ। ମୁଁ ବି ସେମିତି ଜରାସନ୍ଧ ଭଳିଆ ଯେଉଁ ଲୋକ କହିବେ ନିଶ୍ଚିତ ଭାବରେ ତାଙ୍କୁ ଭଗବାନଙ୍କ ପାଖକୁ ଆଣିଦିଏ। ଆମର ହେ ଜଗନ୍ନାଥ, ତୁ ଯାହାକୁ ଡାକୁଛୁ ତାକୁ ନେଇକି ଆସୁଛି, ନହେଲେ ସେ କିଏ ମୁଁ କିଏ? ଆଉ ସେ ମୋତେ ଜଗନ୍ନାଥଙ୍କ ପାଖକୁ ପୁରୀକି ନେଇକି ଯାହା କହିଲେ ମୁଁ ପ୍ରାୟତଃ ଆଣି
ବହୁତ ଭଲ କାମ ଆଉ ଭଲ ପଦକ୍ଷେପ। ବୟସ୍କ ଲୋକ ଯଦି କେହି ନାହାନ୍ତି, ଦେଖନ୍ତୁ ମହାପ୍ରଭୁ କାହା ମାଧ୍ୟମରେ କେମିତି ଆଣି ତାଙ୍କୁ ପହଞ୍ଚେଇ ଦେଉଛନ୍ତି। ବୋଧହୁଏ ସାର୍ଙ୍କର ଆଣିମା ଯେତିକି ମାନେ ପ୍ରସିଦ୍ଧି ନୁହେଁ, ମହାପ୍ରଭୁ ସେ ଦୁଇ ଜଣଙ୍କୁ ଏଠି ଆଣି ତାଙ୍କ ପାଖରେ ପହଞ୍ଚେଇବା, ତାଙ୍କ ପାଖକୁ ଆଣିବା, ଇଏ ଗୋଟେ ସବୁଠାରୁ ବଡ଼ ଭାବଭକ୍ତିର କଥା। ଆଉ ସାର୍ ହେଉଛନ୍ତି ମାଧ୍ୟମ। ଦ୍ୱିତୀୟ କଥା, ନିଜେ ଏକୁଟିଆ ଆସି ଦର୍ଶନ କଲେ ଯେତିକି ପୁଣ୍ୟ, ଯଦି ବୟସ୍କ ବ୍ୟକ୍ତି ବା ଅନ୍ୟ କାହାକୁ ଜଣେ ସାଙ୍ଗରେ ଆଣିକି ତାଙ୍କୁ କୌଣସି ସ୍ୱାର୍ଥ ନଥାଇ ଯଦି ଆମେ ଆଣି ଦର୍ଶନ କରିକି ନେଇକି ଯାଉଛେ, ତାହେଲେ ସେ ଆହୁରି ଅଧିକ ପୁଣ୍ୟ। ବହୁତ ସୁନ୍ଦର କଥା ଆମେ ଆଜି ଦେଖିଲେ, ଏ ଅନୁଭୂତିରେ ଆମେ ଅନୁଭବ କଲେ। ବାସ୍ତବରେ ଆପଣ ବି ଚିନ୍ତା କରନ୍ତୁ, ଯାହା କହନ୍ତିନି, ଯାହାର କେହି ନାହିଁ ଅରକ୍ଷିତକୁ ଦୈବ ସାହା, ଯାହାର କେହି ନାହିଁ ତାକୁ ମହାପ୍ରଭୁ କିଭଳି ଭାବରେ ସାହା ହୁଅନ୍ତି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କ ପାଖରେ ବିଶ୍ୱାସ ରଖନ୍ତୁ, ସେ ଦେନେବାଲା। ମାଗିବାଲା ଲୋକ ଯଦି ମାଗିବେ, ନିଶ୍ଚିତ ଭାବରେ ସେ ଆପଣଙ୍କର ମନସ୍କାମନା ଯାହା ପୂର୍ଣ୍ଣ କରିବେ। ତ ଜୟ ଜଗନ୍ନାଥ କୁହନ୍ତୁ, ସବୁବେଳେ ଜଗନ୍ନାଥ ପ୍ରତି ଭକ୍ତି ରଖନ୍ତୁ ଏମିତି, ଆଉ ଜଗନ୍ନାଥ ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ଜୟ ଜଗନ୍ନାଥ ଦେଖେ, ପ୍ରାୟ ଦେଖା। ସକାଳ ସମୟରେ ମୁଁ ଦେଖେ, ଆମର ମୋବାଇଲରେ ଏକା ଦେଖେ, ଆଉ ସନ୍ଧ୍ୟା ସମୟରେ ମୋ ମିସେସ୍ ଯେମିତି ହେଲେ ବି ସେ ଆମର ପତାକା ଲାଗି ନିଶ୍ଚିତ ଭାବରେ ସେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।